ସାରା ରାଜ୍ୟରେ ସେହି ଗୋଟିଏ ଚର୍ଚ୍ଚା, କାହିଁକି ଛାତ୍ରୀ ଜଣଙ୍କ ନିଜ ଦେହରେ ନିଆଁ ଲଗାଇବାକୁ ଗଲେ? ସମସ୍ତଙ୍କୁ ସେ ଚିଠି ମାଧ୍ୟମରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଫଳ ହେବାରୁ ସେ ଏପରି ପଦକ୍ଷେପ ନେଇଥିଲେ। ତାଙ୍କର 90%ରୁ ଅଧିକ ଶରୀର ପୋଡ଼ି ଯାଇଥିଲା। ସେ ଥିଲେ ବିଏଡ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ସବୁଠି ପ୍ରତିବାଦ ଲାଗି ରହିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଟାୟାର ଜାଳିବା ସହ କଲେଜ ଗେଟ୍ ସମ୍ମୁଖରେ ନାରାବାଜି କରିଛନ୍ତି। ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସେ ଏବିଭିପିର ଜଣେ କର୍ମୀ ଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏବେ ଛାତ୍ରୀ ଆମର କାଲି ଦେଖନ୍ତୁ ରାତିରେ ଯେମିତି ନିଜ ଦେହ ତ୍ୟାଗ କଲା, କ'ଣ ପାଇଁ କଲା? ସେ ଏବେ ସିନା ଗୋଟେ ଉଦାହରଣ ପାଲଟିଗଲା ନିଜେ। ଅବିକା ଓଡ଼ିଶା ସାରା ଅବିକା ତା ପାଇଁ ହୁ ହୁ କରି କାନ୍ଦୁଛି। କାହିଁକି କାନ୍ଦୁଛି? ସେ ସିନା ଗୋଟେ ଭୁଲ ଷ୍ଟେପ୍ ନେଲା, ମାନୁଛୁ ଆମେ, କିନ୍ତୁ ସେ ଯେଉଁ ଷ୍ଟେପ୍ ନେଇଛି ସେ ସମସ୍ତ ନାରୀକୁ ଅବିକା ଜାଗ୍ରତ କରିଦେଇଛି ଯେ ଏ ସରକାର ଏତେ ମାତ୍ରାରେ ତାଙ୍କର ମାନେ ଅବହେଳିତ ହେଇଗଲେଣି। ନିଜ ଶାସନରେ ବସୁଛନ୍ତି, ଆଜି ପ୍ରୋଗ୍ରାମ କରୁଛନ୍ତି, କାଲି କହିଦେଲେ ଯେ ହଁ ଆମେ 20 ଲକ୍ଷ ଟଙ୍କା ଏବେ ଦେଇଦେବୁ। କ'ଣ 20 ଲକ୍ଷ ଟଙ୍କା ଦେଲେ ସେ ଝିଅର ଜୀବନ ଫେରିଆସିବ? ତାକୁ ଲୁଚେଇକି ନେଇଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମ୍ବୁଲାନ୍ସକୁ ପଛପଟ କାଲି ରାତିର ତା ବାପା ମା ଜାଣିନାହାନ୍ତି, ରାସ୍ତା ମଝିରେ ଅଟକେଇ ତାଙ୍କ ମାନ୍ୟବର ସାଂସଦ ଅଟକେଇକି ତାଙ୍କୁ ଦେଖୁଛନ୍ତି। ଏ କ'ଣ ନ୍ୟାୟ ସେ ଝିଅ ପାଇଁ? ସେ ଝିଅ ତାର ମାନେ 7 ଦିନରୁ 10 ଦିନ ପୂର୍ବରୁ ତାଙ୍କୁ ଜଣେଇଲେଣି, ତାଙ୍କ ଏସ୍ପିକୁ ଜଣେଇଛନ୍ତି, ସାଂସଦକୁ ଜଣେଇଛନ୍ତି, ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ ଟ୍ୱିଟ୍ର ବାବଦରେ ଅବିକା ତାଙ୍କୁ କ'ଣ ମିଳୁଛି ଯେ ଅବିକା ଆମେ ଦୁଃଖର ସହ କହୁଛୁ ଯେ ସେ ନାରୀଟି ଆମର ଚାଲିଗଲା, ଭଉଣୀଟି ଆମର ଚାଲିଗଲା। ଆରେ ଯେତେବେଳେ ସେ ଟ୍ୱିଟ୍ କରିଥିଲା ବଞ୍ଚି ପାରିଥାନ୍ତା, ସେତେବେଳେ ତୁମେ କେଉଁଠି ଥିଲ? ଆଜି ରାସ୍ତାରେ ଅଟକେଇ ଦେଉ ଫୁଲମାଳା ଦେଉଛ, ଏଇଆ କ'ଣ ତୁମ ନାରୀର ବ୍ୟବସ୍ଥା? ପ୍ରତ୍ୟେକ ଦିନ ମହିଳା ଅବିକା ଅସୁରକ୍ଷିତ। 15 ଦିନରୁ 15ଠୁ ଅଧିକ ମାନେ ନାରୀଙ୍କ ନିର୍ଯାତନା ଡେଲି ହେଉଛି। ଏ କାଲି ରାତିରେ ପୁଣି ଜଣଙ୍କ ନିର୍ଯାତନା ହେଇଛି। ଆମେ ୟା ପୂର୍ବରୁ ବି କଲେଜରେ ଜାଳିଥିଲୁ ଆଜ୍ଞା, କ'ଣ ହେଲା? ପ୍ରତ୍ୟେକ ଦିନ ଜାଳିଲେ ବି ଆମର କିଛି କରିଦେଉଛନ୍ତି ସରକାର। ଯେତେ ଜାଳ ମର ପଡ଼ କିଛି ତାଙ୍କର ଯାଉନି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।